ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 15 ଦିନ ହେବ ଖୋଲାରେ ବୁଲୁଥିବା ବୃଷଭଗୁଡ଼ିକ ପ୍ରାୟ ଦେଖିବାକୁ ମିଳୁନାହାନ୍ତି। ସୂଚନା ଅନୁଯାୟୀ, ଧାମନଗର ମହାନ୍ତି ସାହି ପାଖ ଗହୀରପାଟରେ 6 ଜଣ ମୁସଲମାନ ବ୍ୟକ୍ତି ରାତି ଦିନ କରି ପ୍ରାୟ 20ଟି ଷଣ୍ଢକୁ ନେଇଯାଇଥିବା ଅଭିଯୋଗ ଗ୍ରାମବାସୀମାନଙ୍କ ଦ୍ୱାରା ବାରମ୍ବାର ଆସୁଥିବାରୁ କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ ନଜରରେ ରଖୁଥିଲେ। କିଛି ଅସାମାଜିକ ମୁସଲିମ ବ୍ୟକ୍ତି ଷଣ୍ଢକୁ ଧରିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଦେଢ଼ ମାସ ହେଇଗଲେ ଧରା ଦଉନି।
କେତେ ଜଣ ଆସିଥିଲ?
ଆମେ ଆଇଥିନୁ 6 ଜଣ।
6 ଜଣ। ତମେ ଅଛ ବର୍ତ୍ତମାନ କେତେ ଜଣ?
ଆମେ 3 ଜଣ।
ଆଉ 3 ଜଣ କୁଆଡ଼େ ଗଲେ?
3 ଜଣ କୁଆଡ଼େ ଗଲେ ତାଙ୍କୁ ପଚାର।
ମତେ ପଚାର।
କୁଆଡ଼େ 3 ଜଣ କୁଆଡ଼େ ଗଲେ?
ଡିଆଁ ମାରି ପଳେଇ।
ଓହୋ, ଆଚ୍ଛା, ଅଣ୍ଡିଆ ଖୋତେ ଆସିକି ଡିଆଁ ମାରିକି ପଳେଇଲ?
ନା, ଡିଆଁ ମାରିକି ଗାଡ଼ି ନେଇକି, ବାଇକ୍ ନେଇକି।
ବାଇକ୍ ନେଇକି ଆସିଥିଲେ, ବାଇକ୍ ନେଇକି ପଳେଇଲେ।
ତ ମୋତେ କହିଲା ବେଳେ ମୁଁ ଅଣ୍ଡିଆଟା ହଜିଯାଇଛି, ଫଲାନା ଜାଗାରେ ଅଛି, ଆସ ଦେଖିବ। ମୁଁ ଖାଲି ଆସିଥିଲି ଦେଖିବାକୁ। ମୁଁ ଏ ଭାଇ ସାଙ୍ଗରେ ବି କଥାବାର୍ତ୍ତା କରି କରି ଆସିଥିଲି।
ଆଉ 3 ଜଣଙ୍କ ନାଁ କୁହନ୍ତୁ। ସେ ଯିଏ ଡାକିଥିଲେ ତାଙ୍କ ନାଁ, ତାଙ୍କ ନାଁ କୁହ।
କହିପାରିବିନି।
ତମେ କହିପାରିବନି?
ତାଙ୍କ ବାପା ନାଁ କଣ?
କୁଆଡ଼େ ଆସିଲ?
ତାଙ୍କ ନାଁ କଣ କୁହ, ଶୀଘ୍ର କୁହ।
ନାଇଁ, ଆମ ଭାଇ।
ତାଙ୍କ ନାଁ, ତାଙ୍କ ବାପା ନାଁ କୁହ।
ଯିଏ ଆସିଥିଲେ କଣ ତାଙ୍କ ନାଁ?
ସେ ଆସିଥିଲା ଗୋଟେ ଅନୱାର ଆସିଥିଲା।
ତା ବାପା ନାଁ?
ଘର କୋଉଠି?
ତା ବାପା ନାଁ କୁତୁବ।
ଘର କୋଉଠି?
ଘର ସେଇ କୋରେସି ମଲ୍ଲା।
ଆଉ ଜଣେ?
ଆଉ ଗୋଟେ ବୁଝିଲ ନା, ଇଏ ଗବଲୁ ପୁଅ, ଗବଲୁ।
ଗବଲୁ।
ତା ବାପା ନାଁ ହଉଛି ଆଲିସାନ। ସେ ବି ପଳେଇଗଲା ଗାଡ଼ି ଷ୍ଟାର୍ଟ।
ଆଣ୍ଡିଆ ତୁମରେ
ଲୁଚିକି ଦୌଡ଼ିକି ପଳେଇଗଲେ?
ନା, ନୁଚି ତମ ସାମ୍ନାରେ ଦୌଡ଼ିକି ଗଲେ।
ପଳେଇଲେ କାହିଁକି? ତମେ ଅଟକେଇଲ, ସେ ପଳେଇଲେ କାହିଁକି?
ଆଉ ଆସୁନାହାନ୍ତି।
ସାମ୍ନାରେ ହଁ, ଗାଡ଼ି
ଗାଡ଼ି ନେଇକି ଗଲ ନା? ଫୋନ କଲା।
ଆଉ ଜଣେ, ଆଉ ଜଣେ।
ଗାଡ଼ି ଷ୍ଟାର୍ଟ ମାରିକି।
ଇଏ ପଳେଇ ଆସୁଛନ୍ତି, ସିଏ କାହିଁ ଆଇଲେନି?
ଅବଦୁଲ ହକିମ।
ଗୋଟେ ଅଣ୍ଡିଆ କଣ ଧରିବା ପାଇଁ ଆସିଥିଲ?
ଯଦି ଆସୁଛନ୍ତି ଇଏ କଣ ପାଇଁ ଆସୁଛନ୍ତି ଇଏ?
ଷେଣ୍ଢ ଧରିବା ପାଇଁ ଆସୁଛନ୍ତି।
କେତେଟା ଷେଣ୍ଢ ନେଲେଣି ଏଠୁ ଧରି?
20ଟା ଉପରେ ନେଲେଣି।
ନେଲେଣି?
ହଁ।
ତାଙ୍କୁ କେତେ ଦିନ ହେଲା ତମେ ବାରଣ କଲଣି ଏଠି?
10 ଦିନ ହେଲା।
10 ଦିନ ହେଲା।
ଧାମନଗରରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।